ଜୀବନରେ କେବେ ବି ଏହି ତିନି ପ୍ରକାର ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ହଁ ମିତ୍ର, ନମସ୍କାର ମିତ୍ର, ମୁଁ ଶୁଭସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ ଚାଣକ୍ୟ ନୀତି। ମିତ୍ର, ଯଦି ଆପଣ ଆପଣଙ୍କ ଜୀବନରେ ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିତ୍ର, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସୁଖମୟ ଏବଂ ସୁନ୍ଦର କରିବା ପାଇଁ ଉପଯୋଗୀ ଉପାୟ ସବୁ କୁହାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉପାୟ ମନୁଷ୍ୟ ସମାଜକୁ ବ୍ୟବହାରିକ ନୀତି ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ। ତାଙ୍କ ଜ୍ଞାନ ଦ୍ୱାରା ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦି ବସାଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କ ଜୀବନରେ ଏମିତି ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କ ଜୀବନରେ କିଛି ନୂତନ ଜ୍ଞାନ ଦେବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚାଣକ୍ୟଙ୍କର ବହୁତ ଅଦ୍ଭୁତ ଜ୍ଞାନ ବିଷୟରେ ଜଣାଇବି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଆପଣ ମରିଯାଆନ୍ତୁ ପଛେ, ହେଲେ ଏହି ତିନୋଟି ଲୋକଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। କାରଣ ଆସନ୍ତୁ ଜାଣିବା ଏହି ତିନୋଟି ଲୋକ କେଉଁମାନେ। ଆମେ ବହୁ କୂଳରୁ ଜାଣିଛେ କି ସାହାଯ୍ୟ ଦେବା ହିଁ ନାହିଁ, ଯାହାକୁ ସାହାଯ୍ୟ କଲେ ଆମେ ନିଜେ ଅସୁବିଧାରେ ପଡ଼ିବା। ମିତ୍ର, ଆମକୁ ଛୋଟବେଳୁ ଏହା ଶିକ୍ଷା ମିଳିଛି କି ଆମେ କାହାର ଆବଶ୍ୟକ ବେଳେ ତାଙ୍କୁ ସାହାଯ୍ୟ ନିଶ୍ଚୟ କରିବା, ସେ ଆର୍ଥିକ ରୂପରେ ହେଉ କି ଶ୍ରମ ରୂପରେ। ଏହା ସତ୍ୟ କି ଆମେ ସାହାଯ୍ୟ କରିବା ପୂର୍ବରୁ କିଛି ନ ଭାବି ଅତି ସହଜରେ ସାହାଯ୍ୟ କରିଦେଉ, କାରଣ ସାହାଯ୍ୟ କରିବା ଏକ ମହାନ କାର୍ଯ୍ୟ ହୋଇଥାଏ। ମିତ୍ର, ସାହାଯ୍ୟ କରିବା ପୂର୍ବରୁ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ ଆମେ କରୁନାହୁଁ, କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ଅଲଗା ରାୟ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇବା ପରେ ଚାଣକ୍ୟ ତାଙ୍କୁ ଲୋକଙ୍କ ପ୍ରକୃତ ବ୍ୟକ୍ତିତ୍ୱ ଉପରେ ବୁଝାଇଥିଲେ। ଚାଣକ୍ୟ ଏହା କିଛି ଶ୍ଲୋକ ଦ୍ୱାରା ବୁଝାଇଥିଲେ। ଏଥିରେ କିଛି ଶ୍ଲୋକ ଲୋକଙ୍କୁ ସାହାଯ୍ୟ କରିବା ଉପରେ ବର୍ଣ୍ଣିତ ଥିଲା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଆମେ ଲୋକଙ୍କୁ ସାହାଯ୍ୟ ନିଶ୍ଚୟ କରିବା ଦରକାର। ହେଲେ ଏମିତି ତିନୋଟି ଲୋକ ଅଛନ୍ତି ଯାହାକୁ ଆମେ କେବେ ବି ସାହାଯ୍ୟ କରିବା କଥା ନୁହେଁ, ଏବଂ ଯଦି ଆମେ ସେହି ତିନି ଲୋକଙ୍କୁ ସାହାଯ୍ୟ କରୁଛେ ତ ଆମେ ଆମ ନିଜ ଜୀବନରେ ବିପଦକୁ ଡାକି ଆଣିବା ଏବଂ ଆମେ ଆମ ନିଜକୁ ସଙ୍କଟରେ ପକାଇବା। ଏହି ଲୋକମାନେ ଯେବେ ବି ଅସୁବିଧାରେ ପଡ଼ନ୍ତୁ, ତାଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ମିତ୍ର, ଆମେ ଆଜି ଜାଣିବା ସେହି ତିନୋଟି ଲୋକ ଯାହାକୁ ସାହାଯ୍ୟ କରିବା ମାନେ ନିଜକୁ ବିପଦକୁ ଡାକି ଆଣିବା, ସେଥିପାଇଁ ସେମାନଙ୍କ ସାହାଯ୍ୟ କରିବା ବ୍ୟର୍ଥ ହିଁ ହୋଇଥାଏ। ଏମିତି ବ୍ୟର୍ଥ କାର୍ଯ୍ୟ କରିବା କିଛି ଆବଶ୍ୟକ ହିଁ ନଥାଏ। ତ ପ୍ରଥମଟି, ଚାଣକ୍ୟଙ୍କ ମତ ଅନୁସାରେ କୌଣସି ସ୍ତ୍ରୀକୁ ଅସୁବିଧାରେ ଦେଖି ତାକୁ ସାହାଯ୍ୟ କରିବା ଉଚିତ, କିନ୍ତୁ ସବୁ ସ୍ତ୍ରୀ ସାହାଯ୍ୟର ଯୋଗ୍ୟ ହୋଇନଥାନ୍ତି। ଚାଣକ୍ୟଙ୍କ ଅନୁସାରେ ଯେଉଁ ସ୍ତ୍ରୀ ନିଜେ ଖରାପ କାମ କରି ନିଜକୁ ଅସୁବିଧାରେ ପକାନ୍ତି, ସେପରି ସ୍ତ୍ରୀଙ୍କୁ ସାହାଯ୍ୟ କରିବା କଥା ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯଦି ଆପଣ ଏପରି କୌଣସି ସ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଯିବେ, ଆପଣ ନିଜେ କୌଣସି ଅସୁବିଧାର ସମ୍ମୁଖୀନ ନିଶ୍ଚୟ ହେବେ। ଏଭଳି ସ୍ତ୍ରୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଏପରି ସ୍ତ୍ରୀଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ, ଯାହାକି ପୁଣ୍ୟ ହୋଇନଥାଏ ଏବଂ ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ଟାଣି ଆଣିଥାଏ। ଏଭଳି ସ୍ତ୍ରୀଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ। ହଁ ମିତ୍ର, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଉଦାସ ହେବା ସ୍ୱଭାବର ଏକ ଅଂଶ, ଯାହା ପରିସ୍ଥିତି କାରଣରୁ ହିଁ ଉତ୍ପନ୍ନ ହୋଇଥାଏ। ହେଲେ ଯେଉଁ ଲୋକ ସବୁବେଳେ ଉଦାସ ରୁହନ୍ତି, ତାଙ୍କ ବିଷୟରେ ଆମେ କ'ଣ କହିବା? ଚାଣକ୍ୟ କୁହନ୍ତି, ଯେଉଁ ଲୋକ ବିନା କାରଣରୁ ଉଦାସ ରୁହନ୍ତି, ସେଭଳି ଲୋକଙ୍କୁ କେବେ ବି ସାହାଯ୍ୟ କରିବା କଥା ନୁହେଁ।
ହଁ ମିତ୍ର, ଯେଉଁ ଲୋକ ଛୋଟ ଛୋଟ କଥାରେ ଅବୁଝା ହୋଇ ସେମାନେ ଉଦାସ ହୋଇଯାଆନ୍ତି ଏବଂ ପ୍ରସନ୍ନତା ନଥାଏ, ସେଭଳି ଲୋକଙ୍କୁ କେବେ ବି ସାହାଯ୍ୟ କରିବା କଥା ନୁହେଁ, କାହିଁକି ନା ଏହାଦ୍ୱାରା ଆପଣଙ୍କ ସାହାଯ୍ୟ କରିବାଟି ବ୍ୟର୍ଥ ହୋଇଥାଏ। ହଁ ମିତ୍ର, ଯଦି ଏପରି ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତି, ତେବେ ସେଇ ଲୋକ ଆପଣଙ୍କ ସାହାଯ୍ୟର ମୂଲ୍ୟ ବୁଝିନଥାଏ। ସେ ଲୋକ ଆପଣଙ୍କ ପ୍ରତି ପ୍ରସନ୍ନତା ଦେଖାଇ ନଥାଏ କି ସାହାଯ୍ୟ କରିସାରିଲା ପରେ ତା'ର ମୁଖରେ ସେହି ଯେଉଁ ସାହାଯ୍ୟର ଫଳସ୍ୱରୂପ ଯେଉଁ ପ୍ରସନ୍ନତା ଥିବା ଦରକାର, ଯାହା ଆପଣଙ୍କ ଆତ୍ମସନ୍ତୋଷ ପ୍ରଦାନ କରିବ, ତାହା ନଥାଏ। ସେ ସଦାସର୍ବଦା ଉଦାସ ହୋଇ ରହିଥାଏ, ଯାହାକି ଆପଣଙ୍କ ସାହାଯ୍ୟ କରିବା ବୃଥାରେ ଯାଇଥାଏ। ତ ଏଭଳି ବ୍ୟକ୍ତିଙ୍କୁ କେବେ ବି ସାହାଯ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ ନାହିଁ ଏବଂ ସେଭଳି ସାହାଯ୍ୟ ଆପଣଙ୍କୁ ଆପଣଙ୍କ ଆତ୍ମବିଶ୍ୱାସ କମାଇ ଦେଇଥାଏ ଏବଂ ହୁଏତ ସେଭଳି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପରେ ଆପଣ ଆଉ କେବେ ବି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେବେ ନାହିଁ, ଯାହା ଆପଣଙ୍କ ଇଚ୍ଛା ଶକ୍ତିକୁ ମାରିଦେବ। ହଁ ମିତ୍ର, କାରଣ ତାଙ୍କୁ ଯେତେ ବି ସାହାଯ୍ୟ ଆମେ କଲେ ବି ସେଭଳି ବ୍ୟକ୍ତି କେବେ ବି ଖୁସି ହୁଅନ୍ତି ନାହିଁ। ସଦା ସର୍ବଦା ସେ ଦୁଃଖିତ ରହିଥାନ୍ତି, କାରଣ ତାଙ୍କ କାମ ଉଦାସ ରହିବା। ଆପଣ ଯେତେ ଚେଷ୍ଟା କଲେ ବି ଏହା ବ୍ୟର୍ଥ ହିଁ ରହିଯାଏ ଏବଂ ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଚିନ୍ତାଧାରା ଉପରେ ପଡ଼େ ଏବଂ ଯାହା ଏହି ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ଉପରେ ମଧ୍ୟ କିଛି ପ୍ରଭାବ ପକାଇଥାଏ। ହଁ ମିତ୍ର, ଏଭଳି ବ୍ୟକ୍ତିଙ୍କୁ କେବେ ବି ସହଯୋଗ କରନ୍ତୁ ନାହିଁ। 3 ନମ୍ବରରେ ହେଉଛି ମୂର୍ଖ ବ୍ୟକ୍ତି। ହଁ ମିତ୍ର, ମୂର୍ଖ ବ୍ୟକ୍ତିକୁ କେବେ ବି ସାହାଯ୍ୟ କରିବା କଥା ନୁହେଁ, କାରଣ ମୂର୍ଖ ବ୍ୟକ୍ତିକୁ ଯେତେ ସାହାଯ୍ୟ କଲେ ବି ସେ କେବେ ବି ସଫଳ ହୁଅନ୍ତି ନାହିଁ। ଏହି ମୂର୍ଖ ଲୋକ ଶେଷରେ ନିଜ ମୂର୍ଖତା ପାଇଁ ହିଁ ନିଜେ ନିଜକୁ ହଇରାଣରେ ପକାନ୍ତି ଏବଂ କିନ୍ତୁ ଶେଷରେ ଆପଣଙ୍କୁ ହିଁ ଭୁଲ ବୋଲି ପ୍ରମାଣିତ କରିଦିଅନ୍ତି। ଏହି ମୂର୍ଖ ଲୋକଙ୍କୁ କେବେ ବି ସହଯୋଗ କରନ୍ତୁ ନାହିଁ। ନା ସେହି ଲୋକ ନିଜର ସହଯୋଗ କରେ ନା ଆପଣଙ୍କ ସାହାଯ୍ୟର। ସେ ସଦାସର୍ବଦା ତା ମୂର୍ଖତା ପାଇଁ ନିଜକୁ ହଇରାଣରେ ପକାଇବା ସହିତ ଆପଣଙ୍କୁ ମଧ୍ୟ ହଇରାଣରେ ପକାଇବ ଏବଂ ତା ସହିତ ଆପଣଙ୍କୁ ଦରକାର ପଡ଼ିଲେ ତା'ର ହଇରାଣରେ ପଡ଼ିବାର ଦୋଷ ମଧ୍ୟ ସେ ଆପଣଙ୍କ ଉପରେ ଲଦିପାରେ, କାହିଁକି ନା ମୂର୍ଖ ଲୋକ କେବେ ବି ବୁଝିପାରେନି କେଉଁଟା ଉପଯୁକ୍ତ ଏବଂ କେଉଁଟା ଠିକ୍ ବା କେଉଁଟା ଭୁଲ। ସେପରି ଲୋକଙ୍କୁ କେବେ ବି କୌଣସି ପ୍ରକାରର ସହଯୋଗ କରିବା କଥା ନୁହେଁ। ହଁ ମିତ୍ର, ଚାଣକ୍ୟଙ୍କର ଏହି ଅମୂଲ୍ୟ କଥା, ଏହି ତିନି ଲୋକଙ୍କୁ କେବେ ବି ସହଯୋଗ କରନ୍ତୁ ନାହିଁ। ସମାଜରେ ଆମକୁ ବୁଦ୍ଧି ବିଚାରି ରହିବାକୁ ପଡ଼ିବ ଏବଂ ଏଭଳି କେଇ ପ୍ରକାରର ତିନି ପ୍ରକାରର ଲୋକଙ୍କ ଠାରୁ ନିଜକୁ ବଞ୍ଚାଇ ରଖିବାକୁ ପଡ଼ିବ। ହଁ ମିତ୍ର, କାହାଣୀଟିକୁ ଧ୍ୟାନ ଦେଇ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୀବନରେ କିଛି ନୂତନ ଆଣିବାକୁ ହେଲେ ଆମକୁ କିଛି ନୂତନ ଜ୍ଞାନ ଗ୍ରହଣ କରିବାକୁ ପଡ଼େ। ଆଉ ଏମିତି କିଛି ନୂତନ ଜ୍ଞାନ ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ମିତ୍ର, ଜୀବନରେ ବହୁତ କଷ୍ଟ ଥାଏ, ହେଲେ ସୁଖ ମଧ୍ୟ ଥାଏ। ଯେମିତି ସମୟର ଚକ ପରିବର୍ତ୍ତନ ହୋଇ ଗଡ଼ୁଥାଏ, ସେମିତି ଦୁଃଖ ସୁଖ ଲାଗି ରହିଥାଏ। କେବେ ବି ନିଜକୁ ଦୁଃଖୀ ଭାବନ୍ତୁ ନାହିଁ କି ନିଜ ଜୀବନକୁ ଧିକ୍କାରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି ସୁଖ ଆପଣଙ୍କ ପାଖରେ ସ୍ଥିର ରହିନାହିଁ, ତେବେ ଦୁଃଖ କେଉଁଠାରୁ ରହିବ? ଏହା ଭାବି ନିଜକୁ ସବଳ କରି ରଖନ୍ତୁ। ଆଜି ଯଦି ଦୁଃଖରେ ଅଛନ୍ତି, କାଲି ଆପଣ ନିଶ୍ଚୟ ସୁଖ ଭୋଗ କରିବେ। ହେଲେ ଗୋଟେ କଥା ମନେ ରଖନ୍ତୁ, ଏହି ଭୌତିକ ବସ୍ତୁ ଜୀବନର ସବୁ ସୁଖ ଦେଇନଥାଏ। ପ୍ରକୃତ ସୁଖ ତ ଆତ୍ମାକୁ ହିଁ ମିଳିଥାଏ। ସେଥିପାଇଁ କିଛି ଭୌତିକ ବସ୍ତୁର ଆଶାରେ ଯେଉଁ ଲୋଭ ବା ଦୁଃଖ ପ୍ରକାଶ ମିଳିଥାଏ, ତାହା ଦୁଃଖୀ ହିଁ ଅତ୍ୟନ୍ତ ଦୁଃଖୀ ହୋଇଥାଏ। ତାହା କେବେ ବି ସମ୍ପୂର୍ଣ୍ଣ ହୋଇନଥାଏ। ଆଶା ଏକ ଏପରି ନଦୀ, ଯେତେ ଭରିଲେ ବି ତାହା ମିଟେ ନାହିଁ। ସେହିପରି ଆଶା ରୂପକ ତୁମ ମନରେ ଥିବା ଆଶା ରୂପକ ସମୁଦ୍ରକୁ ଲିଭାଇ ଦିଅ, ନହେଲେ ସେହି ସମୁଦ୍ରରେ ନିଜେ ହିଁ ବୁଡ଼ି ମରିଯିବ, ହେଲେ ଆପଣଙ୍କ ସୁଖକୁ ଖୋଜି ପାଇବେନି। ହଁ ମିତ୍ର, ଯେତେ ବଡ଼ ଆଶା ରଖିବ ସେତେ ଦୁଃଖ କଷ୍ଟ ଭୋଗିବ। କେବେ ବି କୌଣସିଥିରେ କୌଣସି ଆଶା ରଖନ୍ତୁ ନାହିଁ। ରହୁଛି, ଧନ୍ୟବାଦ।